ବଢ଼ିବାକୁ ଯାଉଛି ବବିଙ୍କର ଅଡ଼ୁଆ। ବଢ଼ିବ କି ବବିଙ୍କର ଆହୁରି ଅଡ଼ୁଆ? ବିଜେଡି ସାଂଗଠନିକ ସମ୍ପାଦକ ତଥା ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନ ପରିସରରେ ଯାହାକି ପରିବର୍ଦ୍ଧିତ ନିର୍ମାଣକୁ ଗତ କିଛି ଦିନ ହେବ ଭଙ୍ଗା ଯାଉଛି। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏହି ଖବର ପ୍ରକାଶ ପାଇବା ପରେ ସାଧାରଣ ପ୍ରଶାସନ ବିଭାଗର 3 ଜଣ ଅଧିକାରୀ ମଙ୍ଗଳବାର ଅପରାହ୍ନରେ ଉକ୍ତ ସରକାରୀ କ୍ୱାର୍ଟରରେ ପହଞ୍ଚି ବାସଭବନ ଭିତର ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ସାଧାରଣ ଯାହାକି ପ୍ରଶାସନ ବିଭାଗ ତାର ବିରୋଧରେ ମାମଲା ରୁଜୁ କରିବା ସହିତ ନିୟମ ଭାଙ୍ଗି ଅବୈଧ ନିର୍ମାଣ କରିଥିବାରୁ ତାଙ୍କଠୁ ଧାର୍ଯ୍ୟ ଭଡ଼ାର 5 ଗୁଣ ମଧ୍ୟ ଆଦାୟ କରିବା ପାଇଁ ଖୁବ୍ ଶୀଘ୍ର ନୋଟିସ୍ ପଠାଇବ ବୋଲି ଜଣାପଡ଼ୁଛି। ଏହା ସହିତ ବବି କାହା ଅନୁମତିରେ କ୍ୱାର୍ଟର୍ସର ପାଚେରୀ ଭାଙ୍ଗି ତାକୁ ଆବଣ୍ଟିତ ଯାହା ଭାବରେ କି ଆବଣ୍ଟିତ କ୍ୱାର୍ଟର୍ସରେ ବର୍ତ୍ତମାନ ମିଶାଇଲେ, ସେ ନେଇ ମଧ୍ୟ ସାଧାରଣ ପ୍ରଶାସନ ବିଭାଗ ଏବେ ଖୋଳତାଡ଼ ଆରମ୍ଭ କରିଛି। Bureau report, public.